ସ୍ମାର୍ଟ୍ ସ୍କୁଲରେ ସାମିଲ ହେଲା ପଣ୍ଡିଗା ସରକାରୀ ଉଚ୍ଚ ବିଦ୍ୟାଳୟ। ପୂରଣ ହେଉନାହିଁ ଶିକ୍ଷକ ଅଭାବ, କିନ୍ତୁ ସାଜସଜ୍ଜାରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ସରକାରଙ୍କ ପ୍ରଥମ ପର୍ଯ୍ୟାୟରେ କଲମପୁର ବ୍ଲକର ଦୁର୍ଗାମାଧବ ହାଇସ୍କୁଲ ଓ ବିଜମରା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ହେବା ପରେ ସ୍ମାର୍ଟ ସ୍କୁଲର ମାନ୍ୟତା ପାଇଥିଲା। ବର୍ତ୍ତମାନ ମଣ୍ଡଳର ବିଶ୍ୱନାଥ ବିଦ୍ୟାପୀଠ, କୋଟାଗାଁର ସରକାରୀ ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମେତ ପଣ୍ଡିଗାଁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲର ମାନ୍ୟତା ପ୍ରଦାନ କରାଯାଇଛି। କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିଶଙ୍କର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ବିଡିଓ ପ୍ରସନ୍ନ କୁମାର ପଟେଲ ଯୋଗଦେଇ ସ୍ମାର୍ଟ ସ୍କୁଲର ରୂପରେଖା ବିଷୟରେ ଆଲୋକପାତ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବାଲେଶ୍ୱର ମାଝୀ, ସରପଞ୍ଚ ବନଜାବାସିନୀ ମହାପାତ୍ର, ପୂର୍ବତନ ସମିତି ଅଧ୍ୟକ୍ଷ ବିପିନ ବିହାରୀ ପ୍ରଧାନୀ, ଗୌତମ ମାଝୀ ତଥା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ ମଧ୍ୟ ଦୀର୍ଘ ଦିନରୁ ଦାବି କରି ଆସୁଥିବା ଶିକ୍ଷକ ଅଭାବ ପୂରଣ ନହେଲେ ପ୍ରକୃତ ଶିକ୍ଷାରୁ ଛାତ୍ରଛାତ୍ରୀ ଦୂରେଇ ରହୁଛନ୍ତି ବୋଲି ଅଭିଭାବକ ମହଲରେ ଅଶାନ୍ତି ବ୍ୟକ୍ତ କରିଛନ୍ତି। ସୂଚନା ଥାଉ କି, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 252 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ବିଜ୍ଞାନ ଓ ହିନ୍ଦୀ ବିଷୟରେ କୌଣସି ଶିକ୍ଷକ ନାହାନ୍ତି। ସ୍କୁଲର ଭିତ୍ତିଭୂମିର ବିକାଶ କରିବା ସ୍ୱାଗତଯୋଗ୍ୟ କଥା, କିନ୍ତୁ ଶିକ୍ଷକ ଅଭାବ ପୂରଣ ନହେଲେ ଉପଯୁକ୍ତ ଶିକ୍ଷା ମିଳିବା ସମ୍ଭବ ନୁହେଁ ବୋଲି ସାଧାରଣରେ ଦାବି ହେଉଛି।
ସାର୍, ଏ ଟ୍ରାନ୍ସଫର୍ମେସନ୍ ଉପରେ କହିବେ ସ୍କୁଲର।
ଆମର କଲମପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ ପାଇଁ ନିଆଯାଇଛି ଏବଂ ଆଜିକାର ସଭାରେ ଆମର ବିଇଓଙ୍କର ଅଧ୍ୟକ୍ଷତାରେ ଗୋଟେ ଆମେ ସଭା ଆୟୋଜନ କରିଛୁ, ଯେଉଁଥିରେ ଇଏ ଟ୍ରାନ୍ସଫର୍ମେସନ୍ ଉପରେ ଆମର କିଛିଟା ଆଲୋଚନା ହେଇଥିଲା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମକୁ କେମିତି ଆମେ ଆଗେଇ ନେବା ଏବଂ ଓଡ଼ିଶା ସରକାରଙ୍କର 5T high school transformation ଅନ୍ତର୍ଗତ ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟକୁ ଆମେ ସମସ୍ତଙ୍କର ସହଭାଗିତାରେ କେମିତି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା, ତା ଉପରେ ଆମର ବିଇଓ ମହୋଦୟ, ସରପଞ୍ଚ ମହୋଦୟ, ଆମର ଆଲୁମିନି ମେମ୍ବର୍ସ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଏସ୍ଏମ୍ଡିସି ମେମ୍ବରମାନଙ୍କୁ ନେଇ ଏକ ଆଲୋଚନା ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 3 ତାରିଖରେ ବିଧିବଦ୍ଧ ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହେବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ଶେଷ ହେବ।